ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ବିଶ୍ୱର ସବୁଠାରୁ ଅଧିକ ଦେଖାଯାଉଥିବା ରୋମାଞ୍ଚକର ଖେଳ ପ୍ରତିଯୋଗିତା। ଗୋଟିଏ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍କୁ ଷ୍ଟାଡିୟମରେ ଦେଖିବାକୁ 8 ଲକ୍ଷରୁ ଅଧିକ ଦର୍ଶକ ଟିକେଟ୍ ପାଇଁ ଆବେଦନ କରୁଥିବା ବେଳେ 27 କୋଟିରୁ ଉର୍ଦ୍ଧ୍ୱ ଦର୍ଶକ ଟିଭିରେ ଉପଭୋଗ କରନ୍ତି। ଯେତେ ଦର୍ଶକ ସେତେ ଆମଦାନୀ ଓ ବୋର୍ଡର ସେତେ ଲାଭ। 2008 ମୁମ୍ବାଇ ହାମଲା। ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସମ୍ବନ୍ଧ ସବୁଦିନ ପାଇଁ ବନ୍ଦ ହୋଇଗଲା, ଯାହା ପାକିସ୍ତାନ କ୍ରିକେଟକୁ ଧୀରେ ଧୀରେ କବର ଆଡ଼କୁ ଟାଣିବା ଆରମ୍ଭ କଲା। ଏହି 2008ରେ ହିଁ ବିଶ୍ୱ କ୍ରିକେଟ ଏକ ନୂଆ ମୋଡ଼ ନେଲା, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା IPL, ଯାହା ଭାରତୀୟ କ୍ରିକେଟ ବୋର୍ଡ BCCIକୁ ବିଶ୍ୱର ସବୁଠାରୁ ଧନୀଶାଳୀ କ୍ରିକେଟ ବୋର୍ଡରେ ପରିଣତ କଲା। ଏପରିକି BCCI ଆନ୍ତର୍ଜାତିକ କ୍ରିକେଟ କମିଟି ICC ଠାରୁ ମଧ୍ୟ ଅଧିକ ଧନଶାଳୀ ଓ ପ୍ରଭାବଶାଳୀ ମଧ୍ୟ। ପାକିସ୍ତାନର ଶତ ଚେଷ୍ଟା ଓ ଅନୁରୋଧ ପରେ ମଧ୍ୟ ଭାରତ କୌଣସି ଦ୍ୱିପାକ୍ଷିକ କ୍ରିକେଟ ସମ୍ପର୍କ ସ୍ଥାପନ ପାଇଁ ସଫା ମନା କରିଦେଇଥିଲା, ଯାହା ପାକିସ୍ତାନ କ୍ରିକେଟ ବୋର୍ଡକୁ କ୍ରମଶଃ ଦେବାଳିଆ ସ୍ଥିତିକୁ ନେଇଗଲା। ଦୀର୍ଘ 30 ବର୍ଷର ଅପେକ୍ଷା ପରେ ପାକିସ୍ତାନକୁ ICC champions trophy ଆୟୋଜନ କରିବାର ସୁଯୋଗ ମିଳିଲା ସତ, କିନ୍ତୁ ପାକିସ୍ତାନରେ ଖେଳିବାକୁ ଭାରତ ସଫା ମନା କରିଦେଇଥିଲା, ଯାହା ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ପୁଣି ସଙ୍କଟର ବାଦଲ ଢାଙ୍କି ହୋଇଥିଲା। କାରଣ ଯଦି ଚାମ୍ପିୟନ୍ସ ଟ୍ରଫି ଆଉ କୌଣସି ଦେଶକୁ ସ୍ଥାନାନ୍ତର ହୋଇଯିବ, ତେବେ ପାକିସ୍ତାନ 500 କୋଟିରୁ ଅଧିକା ଟଙ୍କା ହରାଇବ। ବହୁ କଳ୍ପନା ଜଳ୍ପନା ପରେ ICC champions trophy ପାକିସ୍ତାନରେ ଆୟୋଜିତ ହେଲା ସତ, କିନ୍ତୁ ଭାରତ ପାକିସ୍ତାନ ଗସ୍ତରେ ଯିବାକୁ ମନା କରିଦେଲା, ଯାହାଫଳରେ ଭାରତ ପାକିସ୍ତାନ ମ୍ୟାଚ୍ ଦୁବାଇରେ ଆୟୋଜନ କରାଗଲା। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବିଜ୍ଞାପନ ମୂଲ୍ୟ ଆକାଶ ଛୁଆଁ ପହଞ୍ଚି 10 ସେକେଣ୍ଡ ପାଇଁ 50 ଲକ୍ଷ ଟଙ୍କା ହେଲା। ସବୁ ପରେ ବି ପାକିସ୍ତାନ କ୍ରିକେଟର ଅନିଶ୍ଚିତତା ଚରମ ସୀମାରେ ପହଞ୍ଚିଗଲା। ଗତ ରବିବାର ମ୍ୟାଚ୍ରେ ଭାରତ ପାକିସ୍ତାନକୁ ଧୂଳି ଚଟେଇବା ପରେ ସୋମବାର ନ୍ୟୁଜିଲାଣ୍ଡଠୁ ହାରି ICC champions ଟ୍ରଫିରୁ ପାକିସ୍ତାନ ବିଦା ହେଲା, ଯାହାଫଳରେ ପାକିସ୍ତାନର ଖେଳପ୍ରେମୀ ଓ ଦର୍ଶକଙ୍କ ନଜରରେ ବହୁତ ତଳକୁ ଖସିଯାଇଛି ପାକିସ୍ତାନ କ୍ରିକେଟ।
ये भी तो खेल सकते हैं ना। मौके कितने मौके देंगे यार। आज तो मुझे लोग ही नहीं नजर आ रहे थे स्टेडियम में पाकिस्तानी।
ଏହାଫଳରେ ପାକିସ୍ତାନର ଷ୍ଟାଡିୟମରେ ଓ ଟିଭିରେ ପାକିସ୍ତାନୀ ଦର୍ଶକଙ୍କ ଅନୁପସ୍ଥିତି ପାକିସ୍ତାନ କ୍ରିକେଟ ବୋର୍ଡକୁ ପୁନର୍ବାର ଆର୍ଥିକ କ୍ଷତିର ସମ୍ମୁଖୀନ କରାଇବ, ଯାହା ପାକିସ୍ତାନ କ୍ରିକେଟ ବୋର୍ଡର କଫିନର ଶେଷ ଖେଳ ସଦୃଶ ହେବ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଯୁଦ୍ଧ ହେଉ ଅବା ଖେଳ, ଭାରତ ତାର ବିଜୟ ପତାକା ଉଡ଼ାଇ ଚାଲିଛି।
Business breaking.